ଦିଗପହଣ୍ଡି ବ୍ଲକ ବଡ଼ ଡୁମୁଳା ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବଡ଼ ଡୁମୁଳା ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସହଯୋଗରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସ୍ଥାନୀୟ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜାନିଙ୍କ ସମେତ ସମସ୍ତ ବିଜେଡ଼ି କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ କର୍ମଚାରୀ ପ୍ରମୁଖ ଯୋଗଦାନ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ପ୍ରତ୍ୟେକ ଗାଁରେ ଲୋକଙ୍କ ସେବାରେ ଯେପରି ଫଳପ୍ରଦ ହେଉଛି, ସେ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ରାଜ୍ୟ ସରକାରଙ୍କ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ସୁବିଧା, ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କର ସମସ୍ତ ଜନ ମଙ୍ଗଳ ଯୋଜନା ରାଜ୍ୟର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଚେତନତା ଶିବିରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ଏହି ଶିବିରକୁ ବଡ଼ ଡୁମୁଳା ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ସୁପରିଚାଳନା କରିଥିଲେ। ଏହି ସଚେତନତା ଶିବିରରେ ବହୁ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ସୁଦାମ ଶେଖର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟର ସନ୍ଧାନ।
ମୁଁ ରମେଶ ଚନ୍ଦ୍ର ପାତ୍ର, ବାଗଡ଼ା ଗ୍ରାମ ବିଜେଡ଼ି, ବଡୁଳା ପଞ୍ଚାୟତ ବିଜେଡ଼ି ସଭାପତି। ଆଜିର ପ୍ରୋଗ୍ରାମ ନବୀନ ଓଡ଼ିଶା ଆମ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ବଡୁଳା ପଞ୍ଚାୟତରେ ଚାଲିଛି। ଶହ ଶହ SHG group ମହିଳାମାନେ ଆସି ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ଆଡ଼ମ୍ବର ହେଉଛି। ପ୍ରତି ଡିପାର୍ଟମେଣ୍ଟର କର୍ମଚାରୀମାନେ, ଉପସ୍ଥିତ କର୍ମଚାରୀମାନେ ଆସି ନିଜ ନିଜ ବିଭାଗର ଦକ୍ଷତା, ନିଜ ନିଜ ବିଭାଗର କାର୍ଯ୍ୟକର୍ତ୍ତା ବିଷୟ ବୁଝାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଆମ ବଡୁଳା ପଞ୍ଚାୟତର ବାଙ୍କେଶ୍ୱରୀ ମନ୍ଦିର, ଏମିତି ବାଗଡ଼ା ଗ୍ରାମର କାଶୀ ବିଶ୍ୱନାଥ ମନ୍ଦିର, ଏମିତି 7ଟି ମନ୍ଦିରକୁ 4 ଲକ୍ଷ 5 ଲକ୍ଷ ଲେଖି ଦେଇଛନ୍ତି। ତାହା ଅତି ସୁନ୍ଦର। ଯେହେତୁ ମନ୍ଦିର ଗୁଡ଼ାକୁ କୌଣସି ସରକାରୀ ଯୋଜନା ଆସୁନଥିଲା, କିନ୍ତୁ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମନ୍ଦିର ଗୁଡ଼ାକ ପାଇଁ ନେଇଛନ୍ତି, ମନ୍ଦିର ଗୁଡ଼ାକ ନିର୍ମାଣ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ପ୍ରତ୍ୟକ୍ଷ।
ମ୍ୟାଡ଼ାମ, ପରିଚୟ?
ମୁଁ ଗୀତାଞ୍ଜଳି ଜାନି, ସରପଞ୍ଚ, ବଡୁଳା ଗ୍ରାମ ପଞ୍ଚାୟତ। ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆମ ବଡୁଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ଲୋକଙ୍କୁ ଅବଗତ କରାଇଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚାଇ ପାରୁଛନ୍ତି। ସବୁ ସମସ୍ତଙ୍କୁ, ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଆମ ପଞ୍ଚାୟତ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ସିଏ ଯାହା ମୁଖ୍ୟମନ୍ତ୍ରୀ ଏତେ ବର୍ଷ ରହିବା ଫଳରେ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ଲୋକଙ୍କୁ ବହୁତ ସୁବିଧା କରିଛନ୍ତି। ସେ ଲୋକଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛନ୍ତି। ବିଭିନ୍ନ ଏବେ ଆମର ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିପାରିଛନ୍ତି ଏବଂ ବହୁତ ଯୋଜନା ଏବେ ଦେଖନ୍ତୁ, ଆମର ଗ୍ରାମ୍ୟ ସଡ଼କ ଯୋଜନା, ଏବେ ବିଭିନ୍ନ ଗ୍ରାମକୁ ଆମର ଆଦିବାସୀ ଗ୍ରାମମାନଙ୍କୁ ମଧ୍ୟ ବହୁତ ସଡ଼କ ଯୋଜନା ସୁବିଧା କରିଛନ୍ତି। ଆମର ବାଙ୍କେଶ୍ୱରୀ, ଆମର ନିଜ ବାଙ୍କେଶ୍ୱରୀକି ମଧ୍ୟ 1 କୋଟି 82 ହଜାର ଟଙ୍କା ସେ ପ୍ରଦାନ କରିଛନ୍ତି। ଆମର ନିଜ ଆମର ଏଠିର ପ୍ରସିଦ୍ଧ ମା ବାଙ୍କେଶ୍ୱରୀଙ୍କୁ ମଧ୍ୟ।